ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ ଜ୍ଞାନପ୍ରକାଶ ଶିକ୍ଷା କେନ୍ଦ୍ରକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟର ଅନୁଶୀଳନୀ କରିବା, ଯୋଉଟାକି ସେଟ୍। ଓକେ, ତ ଏହା ପୂର୍ବରୁ ବିଷୟବସ୍ତୁ ଆଉ ଉଦାହରଣ ସବୁ କରାହେଇଛି, ପୂର୍ବ ଭିଡ଼ିଓଟିକୁ ଦେଖିନେବ, ସେଇଥିରେ ପୁରା ଡିଟେଲ ବୁଝା ହେଇଛି, ମାନେ ବିଷୟବସ୍ତୁ ସେଟ୍ କ'ଣ ସବୁ କୁହାହେଇଛି, ତ ସେଇ ଭିଡ଼ିଓ ଦେଖିଲେ ତମେ ଜାଣିପାରିବ। ତ ଆମେ ଆଜି ଅନୁଶୀଳନ କରିବା। ଏଇଥିରେ ଗୋଟେ ହଉଛି ସେଟ୍, ଯୋଉଟା କି 1 2 3 4, ଏ ସେଟ୍ରେ ଚାରିଟି ଉପାଦାନ ଅଛି। ସେଇଥିରେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ ଉକ୍ତି ଲାଗି ଟି ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖ। 3 belongs to A, ତାର ଅର୍ଥ ହେଲା 3 ହଉଛି ଏ ସେଟ୍ର ଉପାଦାନ। ଯେହେତୁ 3 ହଉଛି ଏ ସେଟ୍ର ଉପାଦାନ, ତେଣୁ this is true. 5 belongs to A, so 5 A ସେଟ୍ର ଉପାଦାନ କି ନାହିଁ, ତେଣୁ ଏଟା ଫଲ୍ସ ହବ। 4 does not belongs to A, କାହିଁକିନା 4 ଏ ସେଟ୍ର ଉପାଦାନ ନାହିଁ ବୋଲି କହୁଛି। ଯେହେତୁ 4 ଏ ସେଟ୍ର ଉପାଦାନ, ତେଣୁ ଏଇ ଷ୍ଟେଟମେଣ୍ଟଟା ବି ଭୁଲ। Okay, 7 does not belongs to A, ତ 7 ହଉଛି ଏ ସେଟ୍ର ଉପାଦାନ ନୁହେଁ, ତ କରେକ୍ଟ, ତେଣୁ true. 3 set belongs to A, ଆମେ କେବେ ବି ସେଟ୍ ଗୋଟେ belongs to A ବୋଲି କହିପାରିବା ନାହିଁ, ତେଣୁ this is a false. 3 set subset of A, ତ ଡେଫିନେଟଲି କାହିଁକିନା 3 ଗୋଟେ ସେଟ୍ ଯୋଉଟା କି ଏ ସେଟ୍ ର ଉପସେଟ୍ ହେଇପାରିବ, ତେଣୁ this is true. ତ 3 subset A ମାନେ 3 ଗୋଟେ ଉପାଦାନ A କୁ ସବସେଟ୍ କରିହବ ନାହିଁ, ତେଣୁ ଏଟା ଫଲ୍ସ। 3 ଓ 4 belongs to A, 3 O 4 set belongs to A, ଏଟା ଆମେ belongs ବୋଲି କହିପାରିବା ନାହିଁ, ତେଣୁ this is a false. 3 or 4 is subset of A, ତେଣୁ ଏହା definitely true. 3 or 4 ହେଉଛି ଗୋଟେ ସେଟ୍ ଯୋଉଟା କି A set ର ଉପସେଟ୍ ହେଇପାରିବ, ତେଣୁ this is true. 1 2 3 4 belongs to A, ଯେଟା ହେଉଛି କେବେ ବି ସେଟ୍ ଗୋଟେ belongs ହେବନି କୌଣସି ସେଟ୍ ସହିତ, ତେଣୁ this is a false. 1 1 2 3 4 subset of A ହେଲା, ତ this is true, କାହିଁକିନା ଏଇଟା ହଉଛି ନିଜେ ନିଜର ଗୋଟେ ଉପସେଟ୍ ହେଇପାରିବ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା। ମାନେ ସେ କଣ କହିଛି, ଯୋଉ ସାଙ୍କେତିକ ମାନଙ୍କ ମଧ୍ୟରୁ ଉପଯୁକ୍ତ ସାଙ୍କେତିକ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। ତ ଏଥିରେ A ହଉଛି ABC set ର ଗୋଟେ ଉପାଦାନ, ତେଣୁ କଣ ଆସିବ ଏଠି ବିଲଙ୍ଗସ ଆସିବ। A ଗୋଟେ ସେଟ୍ ହେଲା, A set ଗୋଟେ ସେଟ୍ ର ଉପାଦାନ ହଉଛି A, the subset of ABC ର ସେଟ୍। ଓକେ, ତେଣୁ ଏଠି ସବସେଟ୍ ଆସିବ। C A B ଗୋଟେ ସେଟ୍ ଆଉ ଅପୋଜିଟ ହଉଛି ABC ଗୋଟେ ସେଟ୍, ଏ ଦିଟା ଯାକ ସମାନ, ତେଣୁ ଆମେ ଏଠି ଇକ୍ୱାଲ ଚିହ୍ନ ଦେଇପାରିବା। ତ D does not belongs to ABC ହବ, କାହିଁକିନା ABC set ରେ D ଉପାଦାନ ନାହିଁ। BC ହଉଛି ACB ର ଗୋଟେ ଉପସେଟ୍ ହେଇପାରିବ, ତେଣୁ ଆମେ ସବସେଟ୍ ଲେଖିବା। ଆଉ ABC AB ର ଗୋଟେ ସୁପରସେଟ୍ ହେଇପାରିବ, ହେଲା, କାରଣ ABC ହଉଛି ତିନୋଟି ଦାନା ଅଛି, ଏ ତିନୋଟି ଉପାଦାନ ଅଛି, ଆଉ AB ର ଯେହେତୁ ଛୋଟ ଅଛି, ଆମେ ଏହାକୁ କହିବା କଣ କହିବା, ସୁପରସେଟ୍ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ତମ ନିମ୍ନଲିଖିତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। ଠିକ ଅଛି, ଆମକୁ କଣ ସୂତ୍ର ପଦ୍ଧତିରେ ଦେଇଛି, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। X such that x belongs to n O 1 less than x less than 10, ମାନେ ଏହାର କଣ, ଏହା ହଉଛି ଗୋଟେ ଗଣନ ସଂଖ୍ୟା ଯୋଉଟା କି x ମାନେ 1ରୁ ବଡ ହେଇଥିବ, ହେଲା, x ମାନେ less than 1, ମାନେ x ଟା 1 ଠୁ ବଡ ହେଇଥିବ, ତାର ଅର୍ଥ 1 less than x ବୋଲି କହିବା ଆମେ। ତ କେତେ ଆଉ less than 10, ତାହେଲେ କଣ ଆସିବ 2 3 4 5 6 7 8 ଆଉ 9 ଆସିବ, କାହିଁକିନା less than 10 କହିଛି, ତ ଆମକୁ definitely less than 10 ବୋଲି କହିବା, less than 10 ତ ତେଣୁ 9 ଆସିବ। Correct, this is correct. Okay, then 2n belongs to a, 2n such that n belongs to n, n less than equal to 4, ତ ଏଇଥିରେ n ହଉଛି 4 ଠୁ ସାନ ହବ or equal ହବ, ତେଣୁ କ୍ୱେଶ୍ଚିନ୍ ନମ୍ବର 2 ଆଉ 4 ହବ, ହେଲା, 2 to the power n, 2 into n, ଏଥିରେ କଣ ହବ 2n equal to ଯେତେବେଳେ 1 ହବ this is 2, ଯେତେବେଳେ 2 ହବ this 2 ହବ this is 4, ଆଉ n ମାନେ 2 ହିଁ 4 ହିଁ ହବ, କାହିଁକିନା 4 ରୁ ସାନ ଦେଇଛି, ତେଣୁ this is 2 and 4 ହିଁ ହବ।
N such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ କହିଲେ 2 ଦ୍ୱାରା ବିଭାଜ୍ୟ, ମୌଳିକ ସଂଖ୍ୟା କହିଲେ ନିଜେ ନିଜ ଦ୍ୱାରା ହିଁ ବିଭାଜ୍ୟ। ତେଣୁ ଏଥିରେ 2 ହିଁ ହବ, 2 ହିଁ ଗୋଟେ ଯୁଗ୍ମ ସଂଖ୍ୟା ଆଉ 2 2 ଦ୍ୱାରା ହିଁ ବିଭାଜ୍ୟ ହବ। ତେଣୁ ଏଥିରେ କଣ ଆସିବ ଆମର? 2 ଆସିବ। ଠିକ ଅଛି। IV ହେଲା x such that 1 ଏକ ଯୁଗ୍ମ ସଂଖ୍ୟା, x belongs to n O x less than 10। ତାର ଅର୍ଥ କଣ ହବ? 2, 4, 6, 8 ହବ, କାହିଁକିନା ଏଗୁଡ଼ା ସବୁ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଲେସ୍ ଦ୍ୟାନ୍ ଏ ମାନେ 10 ହବ, ତ 8 ପରେ ଆମେ 10 ଲେଖିପାରିବା ନାହିଁ। ଠିକ ଅଛି। ନେକ୍ସଟ ହଉଛି x such that x ଏକ ପୂର୍ଣ୍ଣ ସଂଖ୍ୟା ଯୋଉଟା କି -5 less than equal to x less than equal to 5। ତ ଏଥିରେ କଣ ହବ? ପୂର୍ଣ୍ଣ ସଂଖ୍ୟା କହିଲେ that is a plus minus n, okay, n minus n 0 ଆଉ plus n ହେଲା। This is z, this is equal to z ବା ପୂର୍ଣ୍ଣ ସଂଖ୍ୟା। ତ minus n ରେ କଣ ହବ? ଏଥିରେ କଣ ଦେଇଛି? -5, -4, -3, -2, -1, 0, 1, 2, 3, କାହିଁକିନା less than 4 ଦେଇଛି ଆଉ ଯେହେତୁ -5 କୁ ଇକ୍ୱାଲ ଦେଇଛି ଆମେ -5 ବି ନେଇପାରିବା। ଓକେ, ତ ନେକ୍ସଟ ହଉଛି କଣ? X such that ଏକ ସପ୍ତାହର ଗୋଟିଏ ଦିନ। ତ ଯେହେତୁ ଆମେ ଗୋଟେ ସପ୍ତାହର ସମସ୍ତ ନାଁ ଗୁଡାକ ଲେଖିବା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଉ ରବି। ଠିକ ଅଛି। ନେକ୍ସଟ ହଉଛି x such that x ଏକ ଗଣନ ସଂଖ୍ୟା ଯୋଉଟା କି 2 less than x less than 3। ତାର ଅର୍ଥ କଣ ହେଲା? ମାନେ 2 ଆଉ 3 ମଧ୍ୟରେ ଗୋଟେ ଗଣନ ସଂଖ୍ୟା ଅଛି କି ନାହିଁ। 2 ପରେ 3 ହିଁ ଆସୁଛି, ଯାହା ମଧ୍ୟରେ କୌଣସି ଗଣନ ସଂଖ୍ୟା ନାହିଁ। ତ it is a phi set ହେଲା, it is a phi set ବା ଆମେ କୁଟିଳ ବନ୍ଧନୀ ଦେଇପାରିବା। ଓକେ, ନେକ୍ସଟ ହଉଛି ତମର x such that x equal to 2 to the power n, n belongs to n ଆଉ ଏବଂ 5 less than x less than 27। So ଯେଟା ହଉଛି କରାହେଇଛି, x ହଉଛି 2 to the 1, x1 ହଉଛି 2 to the 1 ହଉଛି 2, x2 ହଉଛି 2 to the 2 equal to 4, x3 ହଉଛି 2 to the 3 equal to 8, x4 ହଉଛି 2 to the 4 equal to 16। ଆଉ ଯଦି x5 ହେଲା ତାହେଲେ 2 to the 5 equal to 32। ତ ଆମକୁ କଣ କଣ୍ଡିସନ ଦେଇଛି? 2 ଆଉ 4 ହେଇପାରିବ ନାହିଁ, କାହିଁକି ନା x will not be less than 5, less than equal to 5। ତେଣୁ ଆମେ 2 ଆଉ 4 ଲେଖିପାରିବା ନାହିଁ। କଣ ଲେଖିପାରିବା? ମୋର ଦାନ୍ ମାନେ ମୋର ଦାନ୍ 27 ବି ଲେଖିପାରିବା ନାହିଁ, 32 ବି ଲେଖିପାରିବା। ଆନ୍ସର ହବ 8 and 16, ଯୋଉଟା କି 8 and 16। Okay, coming to the next question. Okay, ନିମ୍ନଲିଖିତ ସେଟ୍ ମାନଙ୍କ ସୂତ୍ର ପଦ୍ଧତିରେ ଲେଖ। ଠିକ ଅଛି, ଆମକୁ କଣ ଦେଇଛି? ତାଲିକା ପଦ୍ଧତିରେ ଦେଇଛି, ତ ଆମକୁ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ଠିକ ଅଛି, ତ ପ୍ରଥମ ହଉଛି କଣ? ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା ଆଉ x less than 12। ତ କଣ ଲେଖିବା ତାକୁ? X such that x ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ x less than 12, କାହିଁକିନା up to 11 ପର୍ଯ୍ୟନ୍ତ ଲେଖା ହେଇଛି। ଠିକ ଅଛି, ନମ୍ବର 2 ହଉଛି x such that x ଏକ କଣ ହବ? ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱର ବର୍ଣ୍ଣ। ତ ହେଲା A E I O U। ଠିକ ଅଛି, ନମ୍ବର 3 କଣ ହଉଛି? X such that x ଏକ ପୂର୍ଣ୍ଣ ସଂଖ୍ୟା ଓ -2 less than equal to x less than equal to 2, କାହିଁକିନା -2 ରୁ +2 ପର୍ଯ୍ୟନ୍ତ ଅଛି। Okay, number 3। Number 4 IV କଣ କହୁଛି? 2, 3, 5, 7 and 13। ଏଗୁଡ଼ା କଣ ଗୋଟେ ମୌଳିକ ସଂଖ୍ୟା, ରାଇଟ୍? ଏଗୁଡ଼ା ଗୋଟେ ମୌଳିକ ସଂଖ୍ୟା। ତ x such that x ଏକ ମୌଳିକ ସଂଖ୍ୟା, x less than equal to 14। Okay, ତମେ ଏଠି x ବି ଲେଖିପାରିବ। ଓକେ, ମୌଳିକ ସଂଖ୍ୟା x less than equal to 14, କାହିଁକିନା 14 ପରେ ଆଉ ନାହିଁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି v। V କୁ ଆମେ ଲେଖିପାରିବା x such that x ଏକ ଯୁଗ୍ମ ସଂଖ୍ୟା ବି କହିପାରିବା ଏଇଟା ହେଲା। ଯଦି ନ ସେମିତି ନ କହିଲେ ବି ଆମେ ତାକୁ ଆମେ କଣ କରିବା? 2 to the n such that n belongs to n ବି ଆମେ ଲେଖିପାରିବା। ତ this is number v। Vi ହଉଛି କଣ? 3, 6, 9, 12, 15। So 3 to the power n such that n belongs to n, n less than equal to 5। ତ n ବଦଳରେ ଆମେ କେତେ ପକେଇ ପାରିବା? 5 ପକେଇ ପାରିବା। ତ କଣ ହବ ଏଇଟା? 3n। Okay, n ବଦଳରେ ଆମେ କେତେ ପକେଇବା? 15। ଠିକ ଅଛି, ସରି 5, 5 ହେଲେ this is equal to 15, this is equal to 15। So ଆମକୁ n less than equal to 5 ବୋଲି କହିବା। ଠିକ ଅଛି, ନେକ୍ସଟ vi ରେ ତମକୁ କହିଛି 5, 25, 125 and 625। ଠିକ ଅଛି, ତ x such that x equal to 5 to the power n, n belongs to n, n ହଉଛି ଗଣନ ସଂଖ୍ୟା, and n less than equal to 4।
So 5 to the 1 equal to 5, 5 to the 2 equal to 25, 5 to the 3 equal to 125 and 5 to the 4 equal to 635। ତେଣୁ ଆମେ କ'ଣ କ'ଣ ଦେଲେ? N less than equal to 4 ବୋଲି ଲେଖିଲେ, ଠିକ ଅଛି। ନେକ୍ସଟ ହଉଛି ax such that x ଏକ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ବୋଲି କହିପାରିବା, କାହିଁକି ନା A to A B C D up to Z ଲେଖା ହେଇଛି, ଠିକ ଅଛି। ନେକ୍ସଟ ହଉଛି ଆମର 2, 4, 8, 16 and 32। ଏଥିରେ x such that x equal to 2 to the power n, n belongs to n, ମାନେ 2 to the 1 ହେଉଛି 2, 2 to the 2 ହେଉଛି 4, 2 to the 3 ହେଉଛି 8, 2 to the 5 4 ହେଉଛି 16 and 2 to the 5 equal to 32 and so on. Okay, ତ ଏଇଟା ହଉଛି ତମର କ୍ୱେଶ୍ଚନ ନମ୍ବର 4। ଓକେ, ତ କ୍ୱେଶ୍ଚନ ନମ୍ବର 5 କଣ କହିଛି? ନିମ୍ନଲିଖିତ ଶବ୍ଦ ମାନଙ୍କର ବ୍ୟବହୃତ ଅକ୍ଷର ମାନଙ୍କର ସେଟ୍ ଲେଖ। ତ ଆମେ ସେଟ୍ ଯେତେବେଳେ ଲେଖିବା, କୌଣସି ଅକ୍ଷରକୁ ମାନେ ଦିଥର ଲେଖିବା ନାହିଁ। ତ ଏଥିରେ କଣ ଅଛି? M ଅଛି, A ଅଛି, T ଅଛି, H ଅଛି, E ଅଛି। ଆଉ ଥରେ M ଆସିବନି, ତେଣୁ E ଲେଖା ହେଲା, ତାପରେ I, ତାପରେ C and S। ଏଟା ହଉଛି ତାର ମାନେ କଣ, ଏଟାକୁ ତାଲିକା ପଦ୍ଧତିରେ ଲେଖା ହବ ବା ସେଟ୍ କରିକି ଲେଖା ହବ, ଠିକ ଅଛି। Next arithmetic A R I T H M E and C, ଠିକ ଅଛି। ପ୍ରୋଗ୍ରାମର ସେମିତି P R O G A M E, ଠିକ ଅଛି। ପ୍ରୋଗ୍ରାମର and committee C O M I T E, କାହିଁକିନା ଡବଲ ଟି ରେ ଗୋଟେ ଟି ନେବ, ଡବଲ ଇ ରେ ଗୋଟେ ଇ ନେବ, ଡବଲ ଏମ୍ ରେ ଗୋଟେ ଏମ୍ ନେବ। ଓକେ, ତ ଏଇଟା ହଉଛି ତମର 6। ତ କ୍ୱେଶ୍ଚିନ୍ ନମ୍ବର 6 ହଉଛି, ଯଦି ଏ ସେଟ୍ ହଉଛି 1 2 3 4 5 6 ଏବଂ ବି ସେଟ୍ ହଉଛି 2 4 6 8, ତେବେ A union B and O A intersection B କୁ ତାଲିକା ପ୍ରଣାଳୀରେ ଲେଖ। ଏ ୟୁନିୟନ କହିଲେ ଏ ର ସବୁ ଉପାଦାନ ରହିବ ଆଉ ବି ର ମଧ୍ୟ ଉପାଦାନ ରହିବ। ତେଣୁ ଏ ର ଉପାଦାନ ଦି ଯାକ ମିଶାଇଲେ 1 2 3 4 5 6 7 8 ହେଇଯିବ। ଓକେ, ଆଉ ନେକ୍ସଟ ହଉଛି ଏ ଇଣ୍ଟରସେକ୍ସନ ବି କହିଲେ ମାନେ ସେଇ ଉପାଦାନ ଏ ସେଟ୍ ରେ ବି ଥିବ ଆଉ ବି ସେଟ୍ ରେ ଥିବ। ଏଥିରେ ଏ ସେଟ୍ ରେ କଣ ଅଛି? 2 ଅଛି, 4 ଅଛି ଆଉ 6 ଅଛି। ଏଥିରେ 2 ଅଛି, 4 ଅଛି, 6 ଅଛି। ତ ଏ ଇଣ୍ଟରସେକ୍ସନ କହିଲେ ଆମର କଣ ହବ? 2 4 6, ଯୋଉଟା କି ଉଭୟ ସେଟ୍ ର ଉପାଦାନ, ଠିକ ଅଛି, ଭେରି କ୍ଲିୟର। ତ କ୍ୱେଶ୍ଚିନ୍ ନମ୍ବର 7 ହଉଛି, ଯଦି a equal to x to the power x belongs to n ଏବଂ 1 less than x less than equal to 6 ଏବଂ b ହଉଛି x such that x belongs to n ଏବଂ 4 less than x less than equal to 10 ହେଲେ A union B ଏବଂ A intersection B କୁ ତାଲିକା ପଦ୍ଧତିରେ ଲେଖ। ଯୋଉ ପ୍ରଥମେ ସୂତ୍ର ପଦ୍ଧତିରେ ଦେଇଛି ଆମକୁ, ତାକୁ ପ୍ରଥମେ ତ ତାଲିକା ପଦ୍ଧତିରେ କରିବା। ତ ସେଟ୍ A ଟା ହଉଛି କଣ? କଣ୍ଡିସନ କଣ ଦେଉଛି? ଗୋଟେ ଗଣନ ସଂଖ୍ୟା ଯୋଉଟା କି less than equal to 6 ହବ, ହେଲା, ଆଉ 1 ରୁ ବଡ ହବା ଦରକାର। ତାହେଲେ 2 3 4 5 6, ସେଟ୍ ଏ କଣ ହବ? 2 3 4 5 6 ହବ। ବି ଟା କଣ ହବ? X ହଉଛି 4 ରୁ ମୋର ହବ। ତ 4 ରୁ ମୋର ହେଲେ କଣ? 5 6 7 8 9 10, ଯେହେତୁ 10 ଇକ୍ୱାଲ ଟୁ ଦେଇଛି ତ 10 ହବ। ଓକେ, ତ ବର୍ତ୍ତମାନ ଏ ୟୁନିୟନ ବି କହିଲେ କଣ ହବ? ଏ ର ସବୁ ଉପାଦାନ ପ୍ଲସ ବି ର ସବୁ ଉପାଦାନ, ହେଲା। କୌଣସି କୌଣସିକୁ ରିପିଟ କରିବା ନାହିଁ। 2 3 4 5 6 and 7 8 9 10। Okay, ତ A union B, A intersection B କହିଲେ 6 ଏ ରେ ବି ଥିବ ଆଉ ବି ରେ ବି ଥିବ। ତ 5 and 6 ଏଇଠି ଅଛି, ଏଥିରେ ବି 5 and 6। ତ A intersection B equal to 5 and 6 ହେଲା। ଓକେ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା, ହେଲା। ତ କ୍ୱେଶ୍ଚିନ୍ ନମ୍ବର A ହଉଛି 1 2 3 4, B ହଉଛି 2 3 5 and C ହଉଛି 2 4 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ। A union B, A union B କହିଲେ A ର ସବୁ ଉପାଦାନ ପ୍ଲସ୍ B ର ସବୁ ଉପାଦାନ। ତ ଏଥିରେ କଣ ଅଛି? 1 2 3 4 and 5। So ଏଟା ହଉଛି A union B। A intersection C କହିଲେ A ରେ ଥିବ ଉପାଦାନ ଆଉ C ରେ ବି ଉପାଦାନ ଥିବ। କଣ କଣ ଅଛି ତାହେଲେ? 2 and 4, 2 and 4। B intersection C ରେ କଣ ଅଛି? B ରେ ବି ଥିବ ଆଉ C ରେ ବି ଥିବ, ତାହେଲେ only 2 ହବ। Okay, then A union C ମାନେ A ର ଉପାଦାନ ଆଉ C ର ଉପାଦାନ କଣ ହବ? 1 2 3 4 and 6, ଏଥିରେ 5 ଆସିବ ନାହିଁ। Okay, then B intersection union C ହେଲେ B ରେ ହଉଛି 2 3 5 and 2 4 6, ତାହେଲେ 2 3 4 5 6। Okay, correct, 2 3 4 5 6 B union C। And A intersection B କହିଲେ A ସହିତ B ରେ କଣ ଏଣ୍ଟ୍ରି ଅଛି? ଏଇଟା 2 3 ଅଛି, ଏଇଟା ବି 2 3 ଅଛି, ତ ଏ ଉଭୟ ସେଟ୍ ର ଉପାଦାନ, ତ ଆନ୍ସର ହବ 2 and 3, correct.
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପାର୍ଶ୍ୱସ୍ଥ ଭେନ୍ ଚିତ୍ର ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତ ଠିକ ଅଛି, ଆମେ ଯୋଉ ପାର୍ଶ୍ୱର ଚିତ୍ର ଦେଇଛି ସେଇଥିରେ ଆମେ ଲେଖିବା। ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ କହିଲେ କ'ଣ? 1 3 4 5, 1 3 4 5। ସେଟ୍ ବି କହିଲେ କ'ଣ? 2 4 5 6 7। Okay, correct. Then A intersection B କୁ ତାଲିକା ପଦ୍ଧତିରେ ଲେଖ। A intersection B, A intersection B ମାନେ ଏ ରେ ବି ଥିବ ଆଉ ବି ରେ ବି ଥିବ। ଏଥିରେ 4 5 ଅଛି, ଏଥିରେ 4 5, କରେକ୍ଟ। ତେଣୁ ଆନ୍ସର ହବ 4 5। A union B, A ର ଉପାଦାନ ବି ରହିବ ଆଉ ବି ର ଉପାଦାନ ବି ରହିବ, ତାହେଲେ 1 2 3 4 5 6 7। ଓକେ, A minus B କହିଲେ ଏ ରୁ ବି ର ଉପାଦାନ ଗୁଡିକ ମାଇନସ କରିଦବ। ତ ଏ ସେଟ୍ ରେ କଣ ଅଛି? 1 2 3 4 ଅଛି। ବି ର ଉପାଦାନ ଗୁଡିକ ଯଦି ମାଇନସ କରିଦବା ତାହେଲେ କଣ 4 5 କୁ ମାଇନସ କରିବାକୁ ପଡିବ, ତାହେଲେ ରହିବ କଣ 1 and 3। B minus A କଲେ ଆମେ ବି ରୁ ଏ ର ଉପାଦାନ ଗୁଡିକ ମାଇନସ କରିଦବା, ହେଲା। ତ ବି ର ଉପାଦାନ 2 4 5 6 7, ତ ଆମକୁ 4 5 କୁ ମାଇନସ କରିବାକୁ ପଡିବ, ରହିବ 2 6 7। କ୍ଲିୟର? ନେକ୍ସଟ, ପାର୍ଶ୍ୱସ୍ଥ ଭେନ୍ ଚିତ୍ର ମଧ୍ୟରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ ଅଛି, ଯୋଉ ପାର୍ଶ୍ୱସ୍ଥ ଭେନ୍ ଚିତ୍ର ଅଛି, ତ ଭେନ୍ ଚିତ୍ରରେ ଆମକୁ ନିମ୍ନସ୍ଥ ଉତ୍ତର ଗୁଡ଼ିକ ଲେଖ। ତ ଏଇଟା ହଉଛି ଗୋଟେ ଏ ଆଉ ହଉଛି ବି। ବି ହଉଛି ମାନେ ଏ ସେଟଟା ହଉଛି ପୁରା ବାହାର ସେଟଟା, ଆଉ ଯୋଉ ଭିତର ସେଟା ହଉଛି ବି, କାହିଁକିନା ଏ ସେଟରେ ହିଁ ବି ସେଟଟା ରହିଛି। ତେଣୁ ସେଟ୍ ଏ ଓ ବି କୁ ଲେଖି ସେଟ୍ କୁ ତାଲିକା ପଦ୍ଧତିରେ ଲେଖିବା। ତ ସେଟ୍ ଏ ହଉଛି କଣ? ସବୁ ଯାକ ମିଶିକି ହେଲା 1 2 3 4 5 6 7 ହଉଛି ସେଟ୍ ଏ। ବି ହଉଛି କଣ? 3 4 5। କ୍ଲିୟର? ତ A union A intersection B କହିଲେ କଣ? ମାନେ ଏ ସେଟ୍ ରେ ବି ଥିବ ଆଉ ବି ସେଟ୍ ରେ ଥିବ, ତ ତାହେଲେ କଣ 3 4 5। ଠିକ ଅଛି। ଏ ୟୁନିୟନ ବି କହିଲେ କଣ? ଏ ରେ ଏ ଆଉ ବି ସେଟ୍ ର ସବୁ ଉପାଦାନ ମିଶେଇବ, ତାହେଲେ 1 2 3 4 5 6 7, କରେକ୍ଟ। ତ ଏ ୟୁନିୟନ ଫାଇ ମାନେ ଏ ଫାଇ ସହିତ ୟୁନିୟନ ହବ, ଏ ସେଟ୍ କୁ ଲେଖା ହବ ଆଉ ଫାଇ ସେଟ୍ ରେ ତ କୌଣସି ଉପାଦାନ ନାହିଁ, ତ ଆଉ କୌଣସି ଉପାଦାନ ଏଥିରେ ଯୋଡି ହବ ନାହିଁ, ତେଣୁ କଣ ହବ 1 2 3 4 5 6 7 ହିଁ ରହିବ। ଆଉ ଏ ଇଣ୍ଟରସେକ୍ସନ ଫାଇ ମାନେ ଏ ସେଟ୍ ସହିତ ଫାଇ, ଫାଇ ମାନେ ସେଥିରେ କୌଣସି ଉପାଦାନ ନାହିଁ, ତେଣୁ ଏଥିରେ କୌଣସି ମାନେ ସାଧାରଣ ଉପାଦାନ ରହିବ ନାହିଁ, ତ ଏଥିରେ କଣ ହେଇଯିବ? ଏଇଟା ହେଇଯିବ ଫାଇ, କରେକ୍ଟ। ତ ନେକ୍ସଟ କ୍ୱେଶ୍ଚନ ହଉଛି ଏ ର ଏ ବି ସି ଡି ଆଉ ବି ହଉଛି ସି ଡି ଇ ଏଫ ହେଲେ ନିମ୍ନତ ମାନେ କ୍ୱେଶ୍ଚନ ଗୁଡାକ କରିବା। ଏ ମାଇନସ ବି ଓ B minus A। A minus B କଲେ କଣ? ଏ ରୁ ବି ଉପାଦାନ ଗୁଡିକ ଫେଡ଼ିଦେବା। ବି ରେ କଣ ଉପାଦାନ ଅଛି? ସି ଡି ଅଛି, ତେଣୁ ଏ ରୁ ସି ଡି ଯଦି ମାଇନସ କରିଦେବା ରହିବ କଣ? ଏ ଆଉ ବି। ବି ଏ ରୁ ବି ମାଇନସ ଏ, ତାହେଲେ ବି ରୁ ଆମେ ଏ ର ଉପାଦାନ ଗୁଡିକ ଫେଡ଼ିଦେବା। ବି ର କଣ ଅଛି ଉପାଦାନ ଗୁଡିକ? C D E F. ତ ବି ଏ ର ଉପାଦାନ ଯଦି ଆମେ ମାଇନସ କରିଦେବା ତାହେଲେ ରହିବ କଣ? E and F. Okay, next ହଉଛି A minus B union B minus A। ଯଦି ଆମେ ଏହା କରିବା ତାହେଲେ କଣ ହବ? A B and E F, ଏଇ ଚାରିଟା ଯାକ ୟୁନିୟନ ରହିବ। ଯଦି ଆମେ ଇଣ୍ଟରସେକ୍ସନ କରିବା ତାହେଲେ କଣ ହବ? ଏ ଦି ଜଣଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ କଣ ହବ ଆନ୍ସର? ଏ this is କଣ ହବ ଆନ୍ସର ତାହେଲେ ଫାଇ, ମାନେ ଏ ର କୌଣସି ଉପାଦାନ ରହିବ ନାହିଁ, ବା କଣ ଲେଖିପାରିବ? ଏଟାକୁ କୁଟିଳ ବନ୍ଧନୀ ସିମ୍ପଲ ଦେଇଦବ। ଠିକ ଅଛି, ତ ଆଜି ପାଇଁ ଏତିକି। ଓକେ, ଆଉ ନେକ୍ସଟ କ୍ଲାସ କରିବା ଅଧ୍ୟାୟ 2। Okay, thank you very much.